आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆସୁଛି।
ଭାଇ, ଭିତରକୁ ଆସ।
ମୁଁ ଭିତରକୁ ଯାଇପାରିବିନି ଉପାସନା, ବାପା ବୋଉଙ୍କୁ ଖରାପ ଲାଗିବ। ମୁଁ ଚାହୁଁନି ମୋ ପାଇଁ ବୋଉ ରାଗନ୍ତୁ ଆଉ ପୁଣି ଥରେ ତାଙ୍କ ଦେହ ଖରାପ ହେଇଯାଉ।
ଅପା, ତୁ ଏମିତି ଚୁପ୍ କ'ଣ ପାଇଁ ଅଛୁ? କିଛି କହୁନୁ କ'ଣ ପାଇଁ? ତୁ ଯଦି ଦେବ ଭାଇଙ୍କୁ ଘର ଭିତରକୁ ଡାକିବୁ ତାହେଲେ ସେ ନିଶ୍ଚୟ ଆସିବେ। ଆଉ ଆମେ ଘର ଲୋକ ସମସ୍ତଙ୍କୁ ବୁଝେଇ ପାରିବା ଯେ ଦେବ ଭାଇ ଭୁଲ ନୁହନ୍ତି। ଆଉ ବିଶେଷ କରିକି ମୁଁ ଦେବ ଭାଇଙ୍କୁ କେତେ ଭୁଲ ବୁଝୁଥିଲି ସେଇଟା ଆମେ ଘରେ ଲୋକଙ୍କୁ ସମସ୍ତଙ୍କୁ ବୁଝେଇ ପାରିବା। ଅପା, ମତେ ଲାଗୁଛି ଏଇଟା ହିଁ ଗୋଟେ ଭଲ ସୁଯୋଗ ଯୋଉଠି ଆମେ ଘର ଲୋକ ସମସ୍ତଙ୍କୁ ବୁଝେଇ ପାରିବା ଯେ ଦେବ ଭାଇ କିଛି ବି କରିନାହାନ୍ତି। ଆଉ ଆମେ ସମସ୍ତଙ୍କୁ କହିପାରିବା ଯେ ଦେବ ଭାଇ ଆଉ ତୁ ହଉଛୁ ପ୍ରକୃତରେ ସାତ ଜନ୍ମର ସାଥୀ। ଅପା, ଏବେ ନିଜକୁ ସମ୍ଭାଳିବାର ସମୟ ଆସିଗଲାଣି। ତୋର ଏଇ କାନ୍ଦ କଟା ଆଉ ଭଲ ପାଇବା ଯାହା ସବୁ ଅଛି ତୁ ଯାଇକି ତୋ ଶାଶୁ ଘରେ ଦେଖେଇବୁ। ଆରେ ଏବେ ତ ଭାଇଙ୍କୁ ଭିତରକୁ ଡାକ। ଆସ, ଭିତରକୁ ଆସ, ଆସ।
ସିଆଡ଼େ କୁଆଡ଼େ ଯାଉଛ?
ହଁ ମାମା।
ରୋଜି, ଗୋଟେ ଖବର ଶୁଣ।
କ'ଣ କହୁଛ ତମେ? ସତରେ? ଆରେ ବାह, ବଢ଼ିଆ ହେଲା। ଏବେ ଆଗକୁ ଯାହା ବି ହବ ମୁଁ ଦେଖିବି।
ଓକେ ରୋଜି, ମୁଁ ରହୁଛି। ହଁ, ସେଠି କ'ଣ ହେଲା ମତେ କଲ୍ କରିକି କହିବୁ।
ହଁ, ରଖୁଛି।
କିଏ ଫୋନ କରିଥିଲା ବୋଉ? ସ୍ୱସ୍ତିକ? ହଁ, ଅଚୁ ମିଳିଗଲା ତ? ବସ ବସ ପ୍ରେମ।
ଖାଲି ମିଳିନାହାନ୍ତି, ତାଙ୍କ ଜୀବନ ବଞ୍ଚି ଯାଇଛି।
ମାନେ କ'ଣ ହେଇଛି ଅଚୁର? କୋଉଠି ଅଛି ସେ?
ଅର୍ଚ୍ଚନାଙ୍କର ଦେବଙ୍କ ସହିତ ବାହାଘର କରି ଆମେ ବହୁତ ବଡ଼ ଭୁଲ କରିଦେଇଛେ ବାପା। ସେ ଦେବଙ୍କର ଖାଲି ଖରାପ ଝିଅଙ୍କ ସହିତ ମିଳାମିଶା ନୁହଁ, ଅନେକ ଲୋକଙ୍କ ସହିତ ଶତ୍ରୁତା ବି ଅଛି। କିଛି ଲୋକ ତ ତାଙ୍କୁ ଆଜି ଆଟାକ୍ କରିଥିଲେ, ସେ ମରୁ ମରୁ ବଞ୍ଚିଛନ୍ତି। କିଛି ଲୋକ ତ ଦେବଙ୍କ ଦେହରେ ନିଆଁ ଲଗେଇ ଜାଳି ଦେଇ ମାରିଦେବାକୁ ଚାହୁଁଥିଲେ।
ରୋଜି, ତୁ ଆଗ କହ, ଏସବୁ ସାଙ୍ଗରେ ଅଚୁର ସମ୍ପର୍କ କଣ? ତୁ କହୁଛୁ ପରା ଅଚୁ ଜୀବନକୁ ବିପଦ ଅଛି ବୋଲି।
ସେଇ କଥା ତ ମୁଁ କହୁଛି ମା। ଅର୍ଚ୍ଚନା ଯେଉଁ ମନ୍ଦିରକୁ ଯାଇଥିଲେ, ସେଇ ମନ୍ଦିରକୁ ମୋ ସାଙ୍ଗ ବି ଯାଇଥିଲା। ସିଏ ମୋତେ ବି କଲ୍ କରିକି କହିଲା, ଦେବକୁ ବଞ୍ଚାଇବାକୁ ଯାଇ ଅର୍ଚ୍ଚନା ନିଜ ଜୀବନକୁ ବିପଦରେ ପକେଇଥିଲେ।